କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ପବିତ୍ର ନିର୍ଜଳା ଭୀମସେନୀ ଆଉ ରୁକ୍ମିଣୀ ହରଣ ଏକାଦଶୀ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଝିରେ ଆଉ ମାତ୍ର 3 ଦିନର ଅବଧି ସ୍ନାନ ଯାତ୍ରା। 108 ଗରା ଜଳରେ ସ୍ନାନ କରିବେ ମହାପ୍ରଭୁ। ସ୍ନାନ ମଣ୍ଡପ ଉପରେ ଭକ୍ତମାନେ ଅପାର ଆନନ୍ଦ ଲାଭ କରିବେ। ତେବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଥିଲେ, ଆଳତି ଥିଲା ବୋଲି ଟିକେ ବିଳମ୍ବ ହୋଇଛି। ଆସନ୍ତୁ, ଆଳତି ତ ବଢ଼ିଗଲାଣି, ଏବେ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକୁ। କିଏ ରହିଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା, ବୁଲି ଯାଅ, ବୁଲି ଯାଅ, ମୁଣ୍ଡିଆ ନାହିଁ ମା। ମା ହାତ ତଳକୁ କରନ୍ତୁ। ନା କହିଲେ?
ମୋ ନାଁ ଶକୁନ୍ତଳା ବିଷୟୀ, କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ ଆସିଛି।
କଟକ ଜିଲ୍ଲା ଧବଳେଶ୍ୱର ପୀଠରୁ। କ'ଣ ରହିଛି ଅନୁଭୂତି?
ଦୀର୍ଘ 36 ବର୍ଷ ତଳର କଥା କହିବି ଆଜ୍ଞା। ମୋ ବାହାଘର 10 ବର୍ଷ ପୁରୀ ଯାଇଥିଲେ ବି ମୋର ପିଲାଟିଏ ହେଉନଥିଲା। ପ୍ରଭୁ କପିଳାସ ଗୋସାଇଁ ଚନ୍ଦ୍ରଶେଖର ମହାଦେବଙ୍କ କୃପାରୁ, ପ୍ରଭୁ କାଳିଆଙ୍କ କୃପାରୁ ମୋର ପିଲାଟିଏ ହେବ ବୋଲି ମୁଁ ସୂଚନା ପାଇଲି। ପ୍ରାୟ 7 ମାସ ଗର୍ଭର ପିଲା ରହିଲା ପରେ ସାଦ ଆସିବା ଦିନେ ଥିଲା, ମୁଁ ଠାକୁର ପୂଜା କରିବା ପାଇଁ ପାଣି ଆଣିବାକୁ କୂଅକୁ ଯାଇଥିଲି। କୂଅରୁ ପାଣି ଆଣୁ ଆଣୁ ଗୋଡ଼ ଖସିଗଲା, କୂଅରେ ପଡ଼ିଗଲି। ଯେବେ ପଡ଼ିଗଲି, ମୋତେ କୂଅରେ ପଡ଼ିବା ମୋ ଘରର ଜଣେ ପୁତୁରା ଦେଖିଥିଲେ। ସିଏ ଧାଇଁ ଆସିକିରି ମୋତେ କୌଣସି ମୋତେ ଉଦ୍ଧାର କରିଦେଲେ। ମୋ ଦେହ ହାତ ଗୋଟା ପାଣି ଥରୁଥାଏ। ମୁଁ ଠାକୁର ପୂଜା କରିବାକୁ ଯେଉଁ ଢାଳଟି ନେଇଥିଲି, ସେ କୂଅରେ ପଡ଼ିଗଲେ ବି ଢାଳ କିନ୍ତୁ ଛାଡ଼ୁନଥାଏ। ସେଇ ଢାଳରେ ଯେତିକି ପାଣି ଥିଲା ସେଇଆକୁ ଧରି ମୁଁ ଘରକୁ ଆସିଲି। ଠାକୁର ଘରେ ପଶି କବାଟ ଦେଇଦେଇ ସେଇ ଠାକୁର ଘରେ ଠାକୁରଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, 10 ବର୍ଷରେ ମୋତେ ପିଲାଟିଏ ଦେଇଛ, ମୋ ବାପ ଘର ମୋ ଶାଶୁଘର ସମସ୍ତେ ଖୁସି ଆନନ୍ଦ, ରାତି ପାଇଲେ ମୋର ସାଦ ଆସିବ, କେତେ ଖୁସି ଆନନ୍ଦରେ ବାପ ଘର ଲୋକ ମୋ ପାଇଁ କେତେ ଭଲ ମନ୍ଦ କରିଛନ୍ତି। ଆଉ ଯେବେ ମୋତେ ଏଭଳିଆ ଦଣ୍ଡ ଦେଉଛ, ବହୁତ ମାନେ ସବୁ ଦି ପରିବାର ଦୁଃଖରେ ଭାଙ୍ଗି ପଡ଼ିବେ। ଆପଣ ଯେବେ ଦୟା କରିବେ, ଏ ଗର୍ଭ ମୋର ଠିକ୍ ରହିବ। ଏଇଆ ଭାବିକିରି ମୁଁ ଗୀତା ବହିଟି ପାଠ ଆରମ୍ଭ କରିଦେଲି। ଘରେ କାହାକୁ କିଛି କହୁନଥାଏ। ସମସ୍ତେ କହୁଛନ୍ତି, ଏତେବେଳେ ଯା କବାଟ ଦେଇ କ'ଣ କରୁଛ? ସେଇଠୁ ଠାକୁର ପୂଜା ସରିଲା, ମୁଣ୍ଡିଆ ମାରିକି ଆଇଲି। ତାପରେ ସାଦ ଆସିଲା, ଯେମିତି ଯାହା ହେବା କଥା ହେଲା। ତାପରେ ମୋର କନ୍ୟା ସନ୍ତାନଟିଏ ଜାତ ହେଲା। ସେଇ ଖୁସିରେ ଭଗବାନଙ୍କୁ ମୁଁ କୋଟି କୋଟି ଦଣ୍ଡବତ, ପ୍ରଭୁ ମୋ ଦୁଃଖ ଶୁଣିଲେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବି ଯେ ପ୍ରଭୁ ସମସ୍ତଙ୍କ ପାଇଁ କୃପାର ଥାଳି ଧରିକିରି ବସିଛନ୍ତି, ଆଉ ଆପଣମାନେ ସମସ୍ତେ ତାଙ୍କ କତିରେ ଶରଣ ନିଅ, ସେ ତୁମ ଉପରେ କୃପା ବାରି ଢାଳିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୋର ଜୀବନ। ରାତି ପାଇଲେ ଜୟ ଜଗନ୍ନାଥ ଟିଭି ଚାଲିଥିବ, ରାତିରେ ଶୋଇବା ପର୍ଯ୍ୟନ୍ତ ମାନେ ସେମିତି ଚାଲିଥିବ। ମୁଁ କାମ କରୁଥିବି, ଟିଭି ଦେଖୁଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।
ପ୍ରଭାତ କୁମାର ସାହୁ, ନିଆଳିରୁ ଆସିଛି।
ପ୍ରଭାତ କୁମାର ସାହୁ, ନିଆଳି। କ'ଣ ଅନୁଭୂତି ରହିଛି?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାମ ଜଗନ୍ନାଥାୟ ତ ନମ। ମୋର ମଝିରେ ଦେହ ବହୁତ ଖରାପ ଥିଲା। ଆର୍ଥାଇଟିସ୍ ସକାଶେ ମୋ ହାତ ଗୋଡ଼ ସବୁ ପେନ୍ ହୁଏ। ମୁଁ କୌଣସି କାମ ଧନ୍ଦା କିଛି ବି କରିପାରେନି। ଆମର ଗୋଟେ ଜଗନ୍ନାଥଙ୍କ ନାଁରେ କୀର୍ତ୍ତନ ମଣ୍ଡଳୀ ବି ଅଛି, ପତିତପାବନ ସଂକୀର୍ତ୍ତନ ମଣ୍ଡଳୀ। ମୁଁ ସେଥିରେ ମୃଦଙ୍ଗ ବଜାଏ। କୀର୍ତ୍ତନ କଲା ମାନେ ହାତ ଫୁଲିଯାଏ, ଅଣ୍ଟା ବି ବଙ୍କା କରି ହୁଏନି, ବେକ ବି ବଙ୍କା କରି ହୁଏନି। ବହୁତ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ, ନାଇଁ, ତୁମେ ଟିକେ ପ୍ରେସର ଦେବା କମେଇ ଦିଅ। ସେଇଥିରେ ବି ମୁଁ କୀର୍ତ୍ତନ କରିଚାଲିଥାଏ। ଗୋଟେ ଥର ବସିଥାଏ ଏମିତି ଘରେ, ମନରେ ଆସିଲା, ନାଇଁ ପ୍ରଭୁ, ସମସ୍ତେ ଡକ୍ଟର ବି କହିଲେଣି ହାତରେ ପ୍ରେସର ଦିଅନି, କୀର୍ତ୍ତନ କରନି, କୀର୍ତ୍ତନ ଛାଡ଼ିଦିଅ, ହାତରେ ପ୍ରେସର ଦେଲା କ'ଣ ହାତ ବିନ୍ଧା ହେଉଛି, କିଛି କରିପାରିବନି ତୁମେ। ଥରେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ତୁମେ ଯଦି ଚାହିଁବ ମୁଁ କୀର୍ତ୍ତନ କରିବି, ନାଇଁ ତ ନାଇଁ, କୀର୍ତ୍ତନ ଛାଡ଼ିଦେବି। ଆଉ ଏମିତି ବଜେଇଲା ମାନେ ମୋର ହାତ ପେନ୍ ହେଉଛି, ଏମିତି ହେଉଛି, ମୁଁ ତ କିଛି କରିପାରିବିନି। ଯାହା ହଉ, ଜଗନ୍ନାଥଙ୍କ କୃପା, ଯେଉଁଦିନ ଏମିତି ମନରୁ ଆସିଛି, କିଛି ଦିନ ପରେ ଅଳ୍ପ କିଛି ମେଡ଼ିସିନରେ ବି, କିଛି ମେଡ଼ିସିନ ନ ଖାଇ ଜଗନ୍ନାଥଙ୍କ କୃପାରୁ ଏବେ ଦେହ ଭଲ ଅଛି। ଠାକୁରଙ୍କର କୀର୍ତ୍ତନ ବି ଚାଲିଛି, ଭଜନ ବି ଚାଲିଛି, ଜଣାଣ ବି ଚାଲିଛି, ସବୁ ଚାଲିଛି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେବାକୁ ଚାହିଁବି, ଜଗନ୍ନାଥ ପ୍ରେମୀମାନଙ୍କୁ, ସମସ୍ତେ ଜଗନ୍ନାଥଙ୍କ ଶରଣରେ ରୁହନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଜଗନ୍ନାଥ ଆମର ପିତା ମାତା ସବୁକିଛି। ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଜଗନ୍ନାଥଙ୍କ କୃପା ଭିକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଦେଖି ଜଣେ ମା ଆସିଲେଣି, ଆମର ବୃଦ୍ଧା ମା। ଆଚ୍ଛା ହଉ, ଆସନ୍ତୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଆସନ୍ତୁ, ଆସ ମା, ଆସ ଆସ। ହଉ ଛାଡ଼ି ଦିଅନ୍ତୁ, କିଛି ନାହିଁ। ହଁ ଦେଖି ମା ଏଇନା ଠିଆ, ଛାଡ଼ିଲ ମା। ହଁ ଇଏ ମା ବର୍ତ୍ତମାନ ଆସିଲେ। ମା ବାଡ଼ି ଧରି, ମା ବାଡ଼ି ଧରି ତ, ଧରି ତ, ଧରି ତ ମା, ବାଡ଼ି ଛାଡ଼, ମାଡ଼ି ଧରି ତ, ଇଆଡ଼େ ଆସ। କ'ଣ ବାଡ଼ି ଛାଡ଼ିଦେବ? ସିଧା ମୋ ଆଡ଼ିକି ରଖ ଧର। ମା ତାଙ୍କର କହୁଥାନ୍ତୁ। ହଉ ଆଚ୍ଛା ମା ନାଁ କ'ଣ?
ପ୍ରଭାମଞ୍ଜରୀ ରଥ।
କୋଉଠୁ ଆସିଛନ୍ତି?
ଆସିଛି କଟକ CDA 13 ନମ୍ବରରୁ।
କଟକ CDA 13 ନମ୍ବରରୁ। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ ଟିକେ। ଧର, ଏ ରହିଥ, ସିଧା ତମେ ସିଧା ଦେଖୁନ। ହଁ,
ଏଇ ରଥଯାତ୍ରାକୁ ଥରେ ଦେଖିବାକୁ ଆସିଥିଲି। ମୋତେ ଜଣେ କହିଲେ ତମେ ରଥ ଚଢ଼ିପାରିବ? ମୁଁ କହିଲି ହଁ, ମୁଁ ରଥ ଚଢ଼ିପାରେ।
କେବେର କଥା ଇଏ?
ଇଏ ହେଇଗଲାଣି ବହୁତ ଦିନର ତଳ କଥା। ଇଏ ହେଇଗଲାଣି। ଏଇ ଯେଉଁ ରଥ ସେତେବେଳେ କେହି ଚଢ଼ୁଥିଲେ ସମସ୍ତେ। ରଥ ଚଢ଼ା ବନ୍ଦ ହେଲା କେତେ 12 ମସିହାରୁ।
ମୁଁ ଜାଣିନି, ତମେ କହୁନ, କହିଚାଲ।
ହଁ ଶୁଣ, 12 ମସିହାରୁ
ହାତଟା ମୋର ଛାଡ଼, ତମେ ମୁଁ ଧରିଛି ବା ତମକୁ, ତମେ କାହିଁ ଧରିବାକୁ କହୁଛ କାହିଁକି?
ମୁଁ ନ ଧରେ ଟାଣ ପାଉନି, ବୁଝିଲ ଯେ ସିଏ ସେତିକବେଳେ
ହଁ ଆଚ୍ଛା ମା, ତମକୁ ଅନୁଭୂତି କହିବାକୁ କିଏ କହିଲେ?
ଅନୁଭୂତି କାଳିଆ
କାଳିଆ କହିଲା। ତାହେଲେ ଏଥର କହିଚାଲ, ସିଧା କହିଚାଲ।
କାଳିଆ ଆସିଲି, ମୋତେ ଜଣେ କହିଲେ ଖାଲି କାଳିଆ ମୁହଁରେ ଟିକେ ହାତ ମାରିଦେବ। ରଥରେ ଯେତେବେଳେ ଚଢ଼ିଗଲି, ଯେମିତି ଗୋଟେ କଅଁଳ ପିଲାର ଛୋଟିଆ ମୁହଁଟା ମାନେ ଏମିତି ଚିପି ଦେଲେ ଗାଲ ପଶିଯାଏ, ସେ ସେମିତି ମୁହଁଟା ପଶିଗଲା ଚିପି ଦେଲା ବେଳକୁ। ମୁଁ ଚାହିଁକିରି ମୋ ଦେହରୁ ଗୋଟେ କ'ଣ ହେଇଗଲା ମୁଁ ତା ବି ଜାଣିପାରିଲିନି। ହେଇ ରଥ ଉପରେ ଦେଖିଲି, ଅନୁଭବ କଲି, ମୁଣ୍ଡିଆ ଟିକେ ମାରିଲି ପ୍ରଭୁଙ୍କୁ, କହିଲି ପ୍ରଭୁ ସବୁବେଳେ ତ ପାଖେ ପାଖେ ରହିଛ, କ'ଣ କରୁଛ? ତମ ମାୟା ତମକୁ ଅଗୋଚର, ଏଇଟା ସତରେ ହେଇଛି କି ମିଛରେ ହେଇଛି ସେଇଟା ତମେ ଜାଣ। ମୋତେ 80
ଆଚ୍ଛା ମା, ବୟସ କେତେ ହେଲା? 80। ଭାଙ୍ଗି ଯାଉଛ ଟିକେ ବୋଧେ ମତେ ଲାଗୁଛି।
ହାଡ଼ ନାହିଁ,
ହାଡ଼ ନାହିଁ? କ'ଣ ହେଇଛି? କ'ଣ
ସବୁ ପୋକରା ହେଇ ଖତରା ହେଇଛି, ପୋକରା ହେଇ ଖତରା ହେଇଯାଇଛି।
ପୋକରା ହେଇଗଲା? କେମିତିଆ ପୋକରା ହେଇ ଖତରା ହେଇଗଲା?
ସେ କାଳିଆକୁ ଜଣା, କାଳିଆକୁ ଜଣା।
ତମେ ତ ଜଣା ପଡୁନ ପୋକରା ହେଇ ଖତରା ହେଲା ଭଳିଆ, ପୁରା ଦମ୍ଭ ଏକଦମ ମୁହଁରୁ ଗ୍ଲେଜ ବାହାରୁଛି।
ନ ଖାଇଲେ ମୋତେ କେହି କହିବେ ଖାଇନି ବୋଲି।
ନାଇଁ ତ, ସେଇଆ ତ ଦେଖା ତ ସେଇଆ ଯାଉଛି।
ପରେ କହିଲି ଆଜି ଏକାଦଶୀ, 101 ବ୍ରାହ୍ମଣ ବିଧବା, କାଲିଠୁ ଖାଇନି, ଦେହ ଖରାପ, 3 ଦିନ ହେଲା ଖାଇନି, ଆଜି ବି ଖାଇନି, ତଥାପି ମୁଁ ସେଇ ଯାଇ ସେଇ ଅଛି।
ହଁ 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 ହୁଁ ନାଇଁ, ନ ଖାଇବାଟା କ'ଣ ଗୋଟେ ବଡ଼ ଔଷଧ
ସାହସ, ସେଇ ସାହସ ଦଉଛି।
ନା? ତାହେଲେ କ'ଣ ଆମେ ଖାଇବାନି, ଆମ ଦେହ ଖରାପ ହବନି?
ଶୁଣ, ସିଏ ଯଦି ତାର ଯଦି ବରାଦ ନାହିଁ, ମୁଁ କ'ଣ କରିବି?
ବରାଦ କେମିତି ନାହିଁ? ଆଁ ତମେ ଖାଇବ ପିଇବ ଟିକେ ଦମ୍ଭ ହବ ନା ଆଉ। ଖାଇବ ତମେ, ଉପାସ ବେଶୀ କରନି, ଆଉ କ'ଣ ଉପାସ କରିବ? ହଉ ତେବେ ହଁ ଟିକେ ଧର ତ, ମୁଁ ତମକୁ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ।
ଅଛି କହିବି, ବୁଝିଲ?
ହଁ କହୁନ, କୁହ।
ସିଏ ଗୋଟିଏ କଥା।
ନାଇଁ ମା, ଆଉ ଗୋଟେ କାମ କର, ତମେ ଠିଆ ବି ହେଇପାରୁନ, ଦୁଃଖର କଥା। ତମେ ଜୟ ଜଗନ୍ନାଥ ଟିଭି ଗୋଟେ ପଞ୍ଜିକା ନିଅ, ଯାଅ, ଆଉ ଥରେ ଦମ୍ଭ ହେଇକି ପୁରା ଆସିବ, କହିବ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭିକି ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ, କ'ଣ ରହିଛି ଅନୁଭୂତି? ଦେଖି ଆସନ୍ତୁ, ଆସନ୍ତୁ, ଶୀଘ୍ର ଆସନ୍ତୁ। ଦେଖି ବୁଲି ଯାଆନ୍ତୁ, ସେ ରଖନ୍ତୁ, ବୁଲନ୍ତୁ ଆଗ ଆଗ ଅନୁଭୂତି ଆମର ଆସୁ, ଆମେ ଏସବୁ ଦେଖି ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ ମହାପ୍ରଭୁ, ଟିକେ ବୁଲି ଯାଆନ୍ତୁ ସିଧା। ନା କହିଲେ?
ବଟକୃଷ୍ଣ ପରିଡ଼ା, ଘର ଅରେଇପଡ଼ା, ଚନ୍ଦନପୁର, ପୁରୀ।
ଚନ୍ଦନପୁର। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଆଜ୍ଞା, ନଡ଼ିଆ ଆମର ସେତେବେଳେ ବହୁତ ନଡ଼ିଆ ହେଇ ସାକ୍ଷୀ ଫଳରେ ବିକା ହୁଏ। ଆଉ ନଡ଼ିଆ କମ୍ ହେଲା, ମୁଁ କହିଲି ରଥକୁ ତ ଯିବି, ଆଉ ସେ ରଥକୁ ଯିବି ଆଉ ନଡ଼ିଆ ତକ ନେଇକି ବିକିଦେବି, ରଥ ଦେଖିବି ଆସିବି।
ସିଧା ଦେଖିକି।
ମୁଁ ଭୋରୁ ଆଇଲି, ଲକ୍ଷ୍ମୀ ବଜାର ଆଇଲି। ଭୋରୁ ଲକ୍ଷ୍ମୀ ବଜାର ଆଣିବା ପରେ ନଡ଼ିଆ ମୋର ଆଉ ବିକ୍ରି ହେଲାନି। 11ଟା ବେଳେ ହେଇଗଲା, ବିକ୍ରି ହେଲାନି। ବିକ୍ରି ନ ହେବାରୁ ମୁଁ କ'ଣ କହିଲି, ମୁଁ କହିଲି ଖରା ଖାଇ କଟି ବାବୁ, ଖରା ଖାଇ କଟି ହେଉଛି, ହାଟ ହେଉଥିଲା। ସେଇଠୁ ଆସିଲି ମାର୍କେଟ ଛକ। ମାର୍କେଟ ଛକ ଆଇଲା ବେଳକୁ ରଥ ଲାଗିଛି, ଗୋଟେ ବଡ଼ଠାକୁରଙ୍କ ରଥ ଲାଗିଛି ମେଡ଼ିକାଲ ଛକ, ସୁଭଦ୍ରାଙ୍କ ରଥ ଲାଗିଛି ମାର୍କେଟ ଛକ, ଆଉ ଜଗନ୍ନାଥଙ୍କ ରଥ ଲାଗିଛି ମାର୍କେଟ ଛକ। ସେଠି ସୁଭଦ୍ରାଙ୍କ ରଥଟି ନଡ଼ିଆ ସବୁ ଢାଳିଦେଲି। ନଡ଼ିଆ ସବୁ ଢାଳିଲି, କିଛି ବିକ୍ରି ହେଲାନି। ଗୋଟିଏ ନଡ଼ିଆ ବିକ୍ରି ହେଲା।
ଗୋଟିଏ ନଡ଼ିଆ ଯେତେବେଳେ ବିକ୍ରି ହେଲା, ମୁଁ ସେଇଠୁ କହିଲି ନାଇଁ, ଯାଉଛି ଜଗା ପାଖକୁ ପଳେଇବି। ଜଗା ପାଖକୁ ସେ ନଡ଼ିଆ ତାକୁ ଧରିକି ପୁଣି ଆସିଲି, ଆଉ ଗାଡ଼ିରେ ଲୋଡ଼ କଲି। ଗାଡ଼ିରେ ଲୋଡ଼ କରିକି ପୁଣି ଆସିଲି ଜଗା ପାଖକୁ, ସେଠି ନଡ଼ିଆ ତାକୁ ଗଦେଇଲି, ନଡ଼ିଆ କିଛି ବିକ୍ରି ହେଲା ନାହିଁ। ବିକ୍ରି ଯଦି ନହେଲା, ମୁଁ ଠାକୁରଙ୍କୁ ଯାଇ ମୁଣ୍ଡିଆ ମାଇଲି। ମୁଁ କହିଲି, ପ୍ରଭୁ, ମୁଁ କ'ଣ ନଡ଼ିଆ ଦୋକାନ ଫେରେଇକି ନେଇଯିବି ଆଉ ନଡ଼ିଆ? ଏମିତି କହିକି ଡିପୋଟେ ବସେଇକିରି ଇଏ କଲା ବେଳକୁ ସେଇଠୁ ମୋ ପଛରେ ଜଣେ ପଣ୍ଡା ଆସିଲେ, ହଳଦିଆ ବସ୍ତ୍ର ପିନ୍ଧିକିରି। ସେ ରଥ ତଳକୁ ଗଲା ଭଳିଆ ମୋତେ ଲାଗିଲେ। ସେ ମୋତେ ସବୁ କହିଲେ, ନଡ଼ିଆ ତକ ଦେବ? ମୁଁ କହିଲି, ହଁ ଦେବି। ନା, କେତେ ଟଙ୍କା? ମୁଁ କହିଲି, 10 ଟଙ୍କା ଲେଖା। ସବୁ ଯାଇକି ଆଜ୍ଞା ସେ ମୋର ନେଇଗଲେ ନଡ଼ିଆ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିଲି, ଅନ୍ତର୍ଯାମୀ ଠାକୁର ସିଏ, ଅନ୍ତର ସହିତ ଡାକିଲେ ସେ ସମସ୍ତଙ୍କ କଥା ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସଦାବେଳେ ଆଜ୍ଞା ଅନୁଭୂତି ଆପଣଙ୍କ ସଦାବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଯାଆନ୍ତୁ ବାବୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ ସାର୍। ନା କହିଲେ ଆଜ୍ଞା?
ରାମଚନ୍ଦ୍ର ଚମେଇ।
କୋଉଠୁ ଆସିଛନ୍ତି?
କଟକ ଖାନନଗର।
ହଁ, କ'ଣ ଅନୁଭୂତି ରହିଛି?
ଗୋଟେ ନାତୁଣୀ ମୋର 6 ବର୍ଷର ହେଲାଣି। ସେ ଜନ୍ମ ହେବାର 5 ମାସ 5.5 ମାସ ହେଇଥାଏ ଆଜ୍ଞା। ତାର ଗୋଟେ ବଡ଼ କଳାଜାଇଟେ ଜନ୍ମରୁ ଛୋଟବେଳୁ ଥାଏ। ସେ କଳାଜାଇ ଯେତେବେଳେ ସେ 5.5 6 ମାସର ହେଲା, ତାର ଗୋଟେ 3ଟା ବଡ଼ ବଡ଼ ଆବୁ ହେଲା। ବହୁତ ବଡ଼ ବଡ଼ ଡାକ୍ତର ବହୁତ ଜାଗାରେ ଦେଖେଇଲୁ। ସମସ୍ତେ କହିଲେ ଯେ ଅପରେସନ୍ ନହେଲେ ଇଏ ଭଲ ହେବନି, କାଟିବାକୁ ପଡ଼ିବ। ଏମିତି ଆଜ୍ଞା ମନ ଭିତରେ ଭାରି ଭୟ ଆସିଲା। ମୁଁ କହିଲି ଏତେ ଛୋଟ ପିଲା ଆଜ୍ଞା, କଟାକଟି କଲେ କ'ଣ ଆର ରହିବ ଜୀବନ? ମନା କଲେ ଜଣେ ଡକ୍ଟର, ହୋମିଓପାଥି ଡକ୍ଟର, କହିଲେ ନାଇଁ ୟାକୁ କାଟନି, ଯଦି ପାରୁଛ ଭଲ ହୋମିଓପାଥି ଗୋଟେ ଦେଖେଇକିରି କେଉଁଠି ଖୁଆଅ। ସେଇ ହୋମିଓପାଥି ଡକ୍ଟର କତିକି ଯାଇ ହୋମିଓପାଥି ଔଷଧ ଖାଇବା ଦ୍ୱାରା ଏବେ ଏକବାର ପୁରା ଭଲ ହେଇଯାଇଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି କ'ଣ ତ ଅନୁଭବର ଠାକୁର ଅନୁଭବ କଲେ ଅନୁଭୂତି ଆମେ କହିପାରିବା। ଆଉ ଯାହା ତ ଦୁଃଖ ସୁଖ ତାଙ୍କ ଉପରେ ଯଦି ଆମେ ଭରସା କରିକିରି ଯଦି ଚାଲିବା, ତାହେଲେ ଆମର ସବୁକିଛି ସଫଳ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଯାଆନ୍ତୁ ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ନା କହିଲେ?
କୃଷ୍ଣଚନ୍ଦ୍ର ସ୍ୱାଇଁ, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ହରିପୁର।
ଧରାକୋଟ ବ୍ଲକ ହରିପୁର। କ'ଣ ରହିଛି ଅନୁଭୂତି ସାର୍?
ଅନୁମତି ସାର୍, ମୋ ଝିଅ ଏ ବର୍ଷ 10th CBSE ପରୀକ୍ଷା ଦେବାର ଥିଲା, CBSE board ପରୀକ୍ଷା ଦେବ। କିନ୍ତୁ ତାର ବର୍ଷ ସାରା ଆଜ୍ଞା ଥଣ୍ଡା, ଖାସ, କାନ କାଟିବାରେ ସିଏ ରହିଲା। ହେଲେ ସିଏ ଟିକେ ଭଲ ପାଠ ପଢ଼େ। ହେଲେ ମୁଁ ଠାକୁରଙ୍କୁ ସବୁବେଳେ ଡାକେ। ସେ ମୁଁ ତ ପ୍ରତିଦିନ ଠାକୁରଙ୍କର ପ୍ରାର୍ଥନା କରିବା, ଠାକୁରଙ୍କର ଆପଣଙ୍କର ଅନୁଭୂତି ଦେଖିବା, ଆଉ ମ୍ୟାମ୍ଙ୍କର ସବୁବେଳେ ଭଜନ ଶୁଣିବା, ଏଥିରେ ମୋର ମନ ସବୁବେଳେ କୁଆଡ଼ୁ ଘରୁ ଆସିଲେ ଆଜ୍ଞା ସେ ଟିଭି ଖୋଲିଲେ ପ୍ରଥମେ ଜୟ ଜଗନ୍ନାଥ ଟିଭି ଦେଖେ। ଠାକୁର ମୋର କଥା ଶୁଣିଛନ୍ତି। ଆଉ ମୋ ଝିଅର ମଧ୍ୟ 10th board ପରୀକ୍ଷାରେ 94% ରଖି ସେ ପାସ୍ ହେଇଛି। 10th board 94% ରଖି ପାସ୍ ହେଇଛି ସାର୍। ଆଉ ଅଳ୍ପ ଦିନ ପୂର୍ବରୁ ମୋ ବୋଉର ଟିକେ ଦେହ ହଠାତ୍ ଖରାପ, ମୋ ବୋଉର ଦେହ ହଠାତ୍ ଖରାପ ହେଇଗଲା। ତାର ପାଟିଟା କ'ଣ, ଦାନ୍ତଟା କ'ଣ ହେଲା, ଆଉ ସେ ଆଉ ଆଁ କରି ପାଟି ତାର ମୁଭିଂ ହେଲାନି। ମୁଁ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ବସି ଧ୍ୟାନ କଲି, ଯାହାଫଳରେ ସେ ତାକୁ ଟିକେ ଔଷଧ ଲଗେଇଛି, ତାର ଗୋଟେ 2-3 ଘଣ୍ଟା ପରେ ତାର ପାଟି ଠିକ୍ ହେଇଯାଇଛି। ଏପରି ଅଲୌକିକ କେବଳ ଅସମ୍ଭବ ସମ୍ଭବ କେବଳ ଠାକୁରଙ୍କ ଦ୍ୱାରା ହିଁ ସମ୍ଭବ, ଆଉ କାହା ଦ୍ୱାରା ସମ୍ଭବ ହୋଇପାରେନି। ସେ ଅନ୍ତର୍ଯାମୀ, ସେ ଭକ୍ତର ମନ କଥା ଭଲ ଭାବରେ ଜାଣନ୍ତି, ବୁଝନ୍ତି, ବିପଦରେ ପଡ଼ିଥିଲେ ରକ୍ଷା କରନ୍ତି, ସମସ୍ୟାରେ ପଡ଼ିଥିଲେ ସମସ୍ୟା ଦୂର କରନ୍ତି, କଷ୍ଟରେ ପଡ଼ିଥିଲେ କଷ୍ଟ ମୁକ୍ତି କରନ୍ତି। ସେ ତାଙ୍କ ବ୍ୟତୀତ କେହି କିଛି କରିପାରିବେନି। ତାଙ୍କ ଇଚ୍ଛାରେ ହିଁ ସବୁକିଛି ସଂସାର ଚାଲେ, ତାଙ୍କ ଇଚ୍ଛାରେ ହିଁ ସବୁକିଛି କାର୍ଯ୍ୟକ୍ରମ ହୁଏ। ତେଣୁ ସାର୍ ନିଶ୍ଚିତ ସବୁବେଳେ ଦେଖେ, ଆପଣଙ୍କୁ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ନାଇଁ, ଆମକୁ ଦେଖିଲେ କିଛି ନାହିଁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ।
ଆପଣଙ୍କୁ ଦେଖିବା ସହ ଆପଣଙ୍କ ସେ ଆପଣ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ମୋ ନାଁ ଶ୍ରୀମତୀ କଲ୍ୟାଣୀ ସିଂହ। ଶ୍ରୀମତୀ କଲ୍ୟାଣୀ ସିଂ।
ଶ୍ରୀମତୀ କଲ୍ୟାଣୀ ସିଂ।
ହଁ, ବାଲେଶ୍ୱରରୁ ଆସିଛି।
ହଁ, କୋଉଠୁ ଆସିଛନ୍ତି?
ବାଲେଶ୍ୱର। ବାବା, ଅନୁଭୂତି ଅଛି ବୋଲି ଗୋଟେ ହେଉଛି କମଳା ମାଙ୍କର ଅନୁଭୂତି ଅଛି, ଆଉ ଗୋଟେ ଅଛି ଆମ ମୋ ଝିଅର ଗୋଟେ ଅନୁଭୂତି ଅଛି। ଝିଅ ହେଉଛି ବାହାଘରର 19 ବର୍ଷ 6 ମାସରେ ଝିଅକୁ ବାହା ଦେଲି। ଏବେ ଝିଅକୁ 50 ବର୍ଷ ହେଇଗଲାଣି। 6 ମାସ ପରେ ବାହା ଦେଲି ତାକୁ 20 ବର୍ଷ ପଶିଲା ଯେଉଁଦିନ, ସେଦିନ ସେ ଝିଅ ଦେହରେ ହଠାତ୍ ନିଆଁ ଲାଗିଗଲା। ନିଆଁ ଲାଗିଗଲା ଯଦି ପୁରା ପଛପଟରୁ ନିଆଁ ଲାଗିଲା କମର ପର୍ଯ୍ୟନ୍ତ। ତା ଚୁଟି ଖୋଲି ଦେଇଛି, କିନ୍ତୁ ନିଆଁଟା ପୁରା ଏକଦମ ଦୀପ ଭଳିଆ ହେଇକି ଉଠୁଛି ଉପରକୁ।
ମୁଁ ସେତେବେଳେ ଯାଇଥିଲି ମାର୍କେଟକୁ, ସେଠୁ ମୋତେ ଖବର ଦେଲେ ଯେ ତୋ ଝିଅ ପୋଡ଼ିଗଲାଣି। ସଙ୍ଗେ ସଙ୍ଗେ ଆମେ ଆସିଲା ବେଳକୁ ମାନେ ସାର୍ କ'ଣ କହିମି, ସେ ଯେଉଁ ଅବସ୍ଥା ହେଇଛି, ସେ ଯାଇକି ସଙ୍ଗେ ସଙ୍ଗେ ପୋଖରୀରେ ପଡ଼ିଯାଇଛି। କୁକୁର ଭୁକୁଛି, ସେମାନେ ନେଇକି ତାକୁ ହସ୍ପିଟାଲରେ ଆଡ଼ମିସନ୍ କରିଦେଇଛନ୍ତି। ବଡ଼ ବଡ଼ ଫଟକା ସବୁ ତା ଦେହରେ ହେଇଗଲା। ତାକୁ ବାଲେଶ୍ୱର ମେଡ଼ିକାଲ ଲୋକ ମାରିଦେବେ ବୋଲି କହୁଥିଲେ, କିନ୍ତୁ ତା ବାପା ସେତେବେଳେ ଚାକିରି କରିଥିଲେ ଏଜିରେ। ସେଠୁ ସେଠିକା ଲୋକ କହିଲେ, ଯଦି ତୁମର କଲିକତାରେ ଚିହ୍ନା ଅଛି ତାହେଲେ ଝିଅକୁ ନେଇଯାଅ, ସେଠି ପ୍ଲାଷ୍ଟିକ୍ ସର୍ଜରୀ କରିବ, ଭଲ ହେବ। ଏମିତି ସାର୍ ବାଲେଶ୍ୱର ମେଡ଼ିକାଲ ତାକୁ କରିଦେଲା, ତାର ଗୋଡ଼ ଗୋଟେ ପୁରା ଛୁଟା ହେଇଗଲା, ଆଶାବାଡ଼ି ଧରିକି ଚାଲିଲା। ବହୁତ ଦୁଃଖ ଝିଅଟି ପାଇଛି, କ'ଣ କରିମି।
ତାପରେ କ'ଣ ହେଲା?
ତାପରେ ସେ କଲିକତା ମେଡ଼ିକାଲ ଗଲା ପରେ ତାକୁ ସେଠି ପ୍ଲାଷ୍ଟିକ୍ ସର୍ଜରୀ କରାହେଲା।
ତାପରେ
ସେଠି କଣ୍ଟିନ୍ୟୁ 2 ମାସ ରହିଲା ପରେ ସେ ଝିଅ ଚାଲିଲା। ଚାଲିଲା ପରେ ତାପରେ ତାକୁ ଘରକୁ ଆମେ ଆଣିଲୁ। ଆଉ
ମହାପ୍ରଭୁଙ୍କର ଇଏ ଗୋଟେ ପରୀକ୍ଷା ଥିଲା। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ବାବା, ଦେଖେ, କିନ୍ତୁ ମୋତେ ଦେଖିତେ ଦିଅନ୍ତିନି ଘର ଭିତରେ।
ହେଲା କ'ଣ କେତେବେଳେ? ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କହିଲେ, ନା କୁହନ୍ତୁ, ସିଧା ଚାହିଁ ବଡ଼ ବାଟରେ କହୁନାହାନ୍ତି।
ଉମାବତୀ ସାହୁ। ଉମାବତୀ ସାହୁ।
କ'ଣ, କୋଉଠୁ ଆସିଛନ୍ତି?
ଜାମନାଡ଼ିରୁ ଆସିଛି, କିଶୋରନଗର ଜାମନାଡ଼ି, ଅନୁଗୁଳ ଜିଲ୍ଲା।
କୋଉ ଜିଲ୍ଲା? ଅନୁଗୁଳ ଜିଲ୍ଲା। ଅନୁଗୁଳ ଜିଲ୍ଲା କ'ଣ ମୁଁ କହିବି? ଆଉ ମୁଁ କେମିତି ଜାଣିଲି? ହଉ, ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ମୋର ଗାଇନିଂ ଅସୁବିଧା ଥିଲା। ମୁଁ ବାଙ୍କିରେ ପ୍ରଥମେ ବାଙ୍କିରେ ଦେଖିଲି ଡକ୍ଟର ପାଖରେ। ଦେଖାଇଲା ପରେ ସେ କହିଲେ ଏଇଟା ଅପରେସନ୍ ଦରକାର, ଅପରେସନ୍ ନହେଲେ ତୁମେ ଭଲ କେବେ ହେଇପାରିବନି। ତାପରେ ପୁଣି ରିପିଟ୍ କଲା, ପୁଣି ରିପିଟ୍ କଲା ପରେ ପୁଣି କଟକ ଦେଖେଇଲି। କଟକରେ ମଧୁସ୍ମିତା ନାୟକ, ଆମ ଭଣଜା ବୋହୂ ଲାଗିବେ, ତାଙ୍କ ପାଖରେ ଦେଖେଇଲି। ତାଙ୍କ ପାଖରେ ଦେଖାଇଲା ପରେ ପୁଣି ରିପିଟ୍ କଲା, ପୁଣି ରିପିଟ୍ କଲାକୁ ପୁଣି ଆଉ ଥରେ ହେଲାକୁ ପୁଣି ତାଙ୍କୁ ବୁଝିକି ପୁଣି ଆଉ ଥରେ ମେଡ଼ିସିନ ଖାଇଲି। ସେ ମେଡ଼ିସିନରେ ବି ଭଲ ହେଇପାରିଲିନି। ତାପରେ ପୁଣି ସମ୍ବଲପୁର ସୁନୀଲ ପଣ୍ଡା ପାଖରେ, ତାଙ୍କ ପାଖରେ ନେଇ ଯାଇକି ଦେଖେଇଲି। ଦେଖେଇଲା ପରେ ସିଏ କହିଲେ ଭଲ ହେଇଯିବ। ସେ ମେଡ଼ିସିନ ଆଣିଲି, ସେ ମେଡ଼ିସିନ ବି ଖାଇଲି, ମେଡ଼ିସିନ ଭଲ ହେଲାନି। ତାପରେ ଶେଷରେ ମୋ ତ ଭଗବାନ ଉପରେ ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ମୁଁ ଭଗବାନଙ୍କୁ ଡାକିଲି, ପ୍ରଭୁ ଭଗବାନ ଅଛ, ମୋତେ ଭଲ ପାଉଥିବ, ମୋର ତ କେହି ନାହାନ୍ତି, ପ୍ରଭୁ ଆପଣ ହିଁ ସାହା ଭରସା ମୋର।
କ'ଣ ହେଲା ତାପରେ କୁହ।
ମୋର ସେଇ ଦିନଠୁ ଭଗବାନଙ୍କୁ ଯେତେବେଳେ ଡାକିଲି ମୋର ଆଉ କିଛି ହେଲାନି। ତାପରେ ସେ 2 ବର୍ଷ ହେଲା, ସେଇ ଦିନଠୁ ମୋର ଆଉ କିଛି ହେଲାନି, ମୁଁ ପୁରା ଭଲ ହେଇଗଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ସାର୍,
ପ୍ରଦୀପ କୁମାର ପ୍ରଧାନ, ବାଲେଶ୍ୱର ଭୋଗରାଇରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଆଜ୍ଞା।
ଅନୁଭୂତି କ'ଣ ରହିଛି?
ଅନୁଭୂତି ସାର୍, ମୋ ବାପାଙ୍କର ଏଇ 8 ମାସ ତଳରୁ ସାଇକେଲରେ ଯାଉଥିଲେ, ପଡ଼ିଗଲେ। ଯେମିତି ପଡ଼ିଗଲେ ତାଙ୍କ ଗୋଟେ ଲେଗ୍ ଆଜ୍ଞା ଭାଙ୍ଗିଗଲା, ଗୋଡ଼। ସମସ୍ତେ କହିଲେ 65 ବର୍ଷ ହେଇଯାଇଛି, ତାଙ୍କର କିଛି ଯୋଡ଼ିବ ନାହିଁ ଗୋଡ଼। ଆମେ ଡକ୍ଟରଙ୍କ ପାଖକୁ ନେଇଗଲୁ। ସେତିକିବେଳେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି, ଯାହାହେଲେ ବି ଜଗନ୍ନାଥ ଆମକୁ ବଞ୍ଚେଇବେ। ମୋ ବାପା ଏବେ 3-6 ମାସ ବେଡ଼୍ ରେଷ୍ଟ ଥିଲେ ଏବଂ ଚାଲୁଛନ୍ତି ସାର୍, ଆହୁରି ଅଳ୍ପ ଅଛି। ତେଣୁ ଆଉ ତା ଆଗରୁ ଆଗ ବର୍ଷ ବି ମୁଁ ଆସିଥିଲି, ମୁଁ କହିଥିଲି ସାର୍ ଲଗାତାର ଆମେ ଆସିବୁ, ଜଗନ୍ନାଥଙ୍କ ଡୋରି ଲାଗିଲେ। ମୋ ବିଶେଷଙ୍କର ବି ଦେହ ଖରାପ ଥିଲା, ଆସିଥିଲି। ଏ ବର୍ଷ ଆଜକୁ 3 ବର୍ଷ ହେଲାଣି ସାର୍ ଆସୁଛି। ଯେଉଁଠି ଆସିଲେ ବି ଆଗେ ଜଗନ୍ନାଥ, ଆମେ ଯଦି ନ ଆସୁଛୁ ଆଜ୍ଞା, ମନ ସାର୍ ଏମିତି ହେଇଯାଉଛି ଯେ ପୁରୀ ହିଁ ଯିବୁ ସାର୍। କାରଣ ଏଠି ଏତେ ଭାବନା, ମାନେ ଜଣେ ଆମ ଭାବବିହ୍ୱଳ ହେଇପଡ଼ୁଛୁ ଏଠି ଦେଖିକି ସାର୍। ତେଣୁ ହଁ ଆଜ୍ଞା ସାର୍, ସକାଳ ସନ୍ଧ୍ୟାବେଳେ ଯେଉଁ ଆପଣଙ୍କର ଥାଏ, ମୁଁ ବହୁତ ଲୋକଙ୍କୁ ବି ଜଣେଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସାର୍?
ମୁଁ ଯାଉଛି ସାର୍, ଏତିକି ବାର୍ତ୍ତା ଦେଉଛି ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଯେଉଁ ସୋସିଆଲ ମିଡ଼ିଆରେ ଆମେମାନେ ଆଗରୁ ଟିଭିରେ ଦେଖୁଥିଲେ, ଏବେ ଘରେ ଘରେ ମୋବାଇଲ ସାର୍। ଆମେମାନେ ଯେଉଁ ଠାକୁରଙ୍କର ଆଧ୍ୟାତ୍ମିକ ଭାବନା ସବୁ ଆପଣମାନେ ପ୍ରକାଶ କରୁଛନ୍ତି, ଆପଣ ମ୍ୟାନେଜମେଣ୍ଟ ଟିମ୍, ମୁଁ ଦେଖୁଛି ସାର୍, ସକାଳେ ସନ୍ଧ୍ୟାବେଳେ ବହୁତ ସବସ୍କ୍ରାଇବ୍ ବି କରିଦେଇଛି ମୁଁ ସାର୍। ମୁଁ ଚାହୁଁଛି ସମସ୍ତେ ଜୟ ଜଗନ୍ନାଥ ଦେଖନ୍ତୁ ଏବଂ ଜଗନ୍ନାଥ ପାଖକୁ ଆଟଲିଷ୍ଟ ବର୍ଷକୁ ଥରେ ହିଁ ଆସନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା, ହାତ ତଳକୁ କର। ନା କୁହ,
ଅନ୍ନପୂର୍ଣ୍ଣା ତ୍ରିପାଠୀ, ବାହାନଗା, ବାଲେଶ୍ୱର।
କୋଉଠୁ ଆସିଛନ୍ତି? କ'ଣ ଅନୁଭୂତି ଅଛି?
ମକର ସଂକ୍ରାନ୍ତି ଆଗ ଦିନ ମୋର ପାଇଲ୍ସ ଅପରେସନ୍ ହେଇଥିଲା। ଡକ୍ଟର କହିଲେ ଯେ ୟାଙ୍କ ଦେହରେ ବ୍ଲଡ଼ ନାହିଁ, ଅପରେସନ୍ କରିପାରିବନି। ଉଠିକି ଯେତେବେଳେ ଘରକୁ ଗଲି, ମୁଁ ପ୍ରଭୁଙ୍କର ନିର୍ମାଲ୍ୟ ଆଉ ଧଣ୍ଡା ପାଇକି ଯାଇଥିଲି। ମୁଁ ମାର୍ଗଶିର ମାସ ଆସିଥିଲି, ତେଣୁ ସକ୍ସେସଫୁଲ୍ ଅପରେସନ୍ ମୋର ହେଇଗଲା 8 ଜଣଙ୍କ ଭିତରେ। ଆଉ ଗୋଟେ ଅନୁଭୂତି, ଛୋଟ ବେଳୁ ମୋର ବଡ଼ ପୁଅ, ଦୁଇଟା ପୁଅ, ଜଣେ ମାଷ୍ଟର, ଜଣେ ବେଦାନ୍ତରେ ଅଛି। ସେ ଛୋଟବେଳୁ ନେଇକି ଜଗନ୍ନାଥଙ୍କୁ ପୂଜା କରନ୍ତି, କରେ ସବୁବେଳେ। ଯେଉଁଦିନ ଏବେ ଯେ ଏଇ ଏପ୍ରିଲ ମାସ ତାର ପାରମାନେଣ୍ଟ ହେଇଗଲା 7 ବର୍ଷ ପରେ, ଜଷ୍ଟ ସେଇଦିନ ସିଏ ମୋତେ ଫୋନ୍ କରୁଛି, ମୁଁ ଭାଗବତ ପଢ଼ୁଛି ସନ୍ଧ୍ୟାବେଳେ, ଜଗନ୍ନାଥଙ୍କ ମୁଣ୍ଡରୁ ବଡ଼ ମଣ୍ଡା ଫୁଲ ଗୋଟେ ପଡ଼ିକି ଆସି ମୋ ପାଖରେ ଆସି ପଡ଼ିଲା।
ସେଇଟା ଗୋଟେ ଅନୁଭୂତି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ। ଯାଅ ମା, ମୁଣ୍ଡିଆ ନାହିଁ, ଯାଅ, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା, ହାତ ତଳୁ।
ମୋ ନାଁ ହେଉଛି କାମିନୀ ସାହୁ। ମୁଁ ନୟାଗଡ଼ ଜିଲ୍ଲା ଡିମିସରରୁ ଆସିଛି। ଭୁବନେଶ୍ୱରରେ ଆମେ ରହୁଛୁ। ମୋ ବାପା ଘର ହେଉଛି ରଣପୁର ଶ୍ରୀକ୍ଷେତ୍ର ବି ଗୋଟେ। ଆଉ ଆମର
ରଣପୁର ବାପଘର କୋଉ ଗାଁ? ରଣପୁର ଦାଣ୍ଡସାହି।
ସାହି।
ହଉ, କ'ଣ ଅନୁଭୂତି ଅଛି ଏଥର?
ଅନୁଭୂତି ଅଛି, ମୁଁ ଆର ବର୍ଷ 2024ରେ ଆସିଥିଲି ଏକାଦଶୀ ଦିନ ଅଷାଢ଼ ମାସରେ। ଆଉ ଏଇଠି ଠିଆ ହେଇକି ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ମୋର ଜଣେ ଏଇ ଅରୁଣ କୁମ୍ଭ ପାଖରେ ମୋର ବେକରୁ ଲୁଗା କାଟିକିରି ଚେନ୍ଟା ଧରିକି ପଳେଇଲା। ଚେନ୍ଟା ଧରିକି ପଳେଇଲା। ମୁଁ ଠାକୁରଙ୍କୁ ଡାକୁଛି, ହେ ପ୍ରଭୁ। ଠାକୁରଙ୍କୁ ଡାକିବା ଭିତରେ ମୋର ଚେନ୍ରେ ବି ଲକ୍ଷ୍ୟ ଅଛି। ମୁଁ ଯେତେବେଳେ ହାତ ମାରିଦେଇଛି, ମୋ ବେକରେ ଚେନ୍ ନାହିଁ। ଚେନ୍ ନାହିଁ ଯେତେବେଳେ ମୋତେ ବହୁତ ଆଚମ୍ବିତ ଲାଗିଲା, କ'ଣ କରିବି କ'ଣ ନାହିଁ। ବୁଲି ପଡ଼ିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ମୋ ସାଇଡ଼୍ରେ ଠିଆ ହେଇଛି, ମୋ ସାଇଡ଼୍ରେ ଠିଆ ହେଇଛି। ମୁଁ କ'ଣ କଲି, ମୁଁ ତାକୁ ଧରି ପକେଇଲି। ଧରି ପକେଇଲି ଯେତେବେଳେ ସେ କହିଲା, ଏଇ ମୋତେ ଛାଡ଼େ, ମୋତେ ଛାଡ଼େ। ମୁଁ କହିଲି, କ'ଣ ଛାଡ଼ିବି? ମୋ ଚେନ୍ଟା କାହିଁ ନେଇଗଲ? ଆଉ ମୋ ଚେନ୍ଟା ଦେ। ତାପରେ ସିଏ ଗୋଟେ ଛୁଆ କାଖେଇଛି। ତାପରେ ତା ପାଖକୁ ଆଉ ଜଣେ ସ୍ତ୍ରୀ ଲୋକ ପଳେଇ ଆସିଲା। ତା ସ୍ତ୍ରୀ ଲୋକଟା ଗୋଟେ କଳା ହେଇକିରି, ବାହାର ଲୋକ ସେମାନେ, ଏଠାର ଲୋକ, ଆମ ଓଡ଼ିଶା ଲୋକ ନୁହନ୍ତି। ସେ ଯେତେବେଳେ ଚେନ୍ଟା, ମୁଁ ଠାକୁରଙ୍କୁ ତ ଡାକୁଛି, ମୋ ଦେହରେ ଆଉ ସେତେବେଳକୁ ଜୀବନ ନାହିଁ। ଲକ୍ଷେ ଟଙ୍କାର ଚେନ୍ଟା ନେଇଗଲା ଠାକୁର, ହେ ପ୍ରଭୁ, ମୁଁ ତୁମକୁ ଦର୍ଶନ କରି ଆସିଥିଲି। ଠାକୁରଙ୍କ ପାଖେ ନଡ଼ିଆ ତିନିଟା ବାଡ଼େଇଲି, ହେ ପ୍ରଭୁ, ମୋତେ କ'ଣ କଲ? ହଉ ଠିକ୍ ଅଛି, ମୁଁ ଯଦି ପ୍ରକୃତ ମୋର ଝାଳ ବୁହା ଧନ ହେଇଥିବ ମୋତେ ମିଳିବ, ନହେଲେ ନାହିଁ, କିଛି ନାହିଁ, ମନ ଦୁଃଖ ନାହିଁ। ନେଇଗଲା ନେଇଗଲା, ଆଉ କିଛି ନାହିଁ, ହେ ଭଗବାନ ତମେ ଥା, ଏତିକି କହିଛି। ସେ ସ୍ତ୍ରୀ ଲୋକଟା ଆସିକିରି ଚେନ୍ଟା କ'ଣ କଲା, ପକେଇଦେଲା। ପକେଇଦେଲା ଯେତେବେଳେ ଜଷ୍ଟ ମୋ ଗୋଡ଼ଠି ପଡ଼ିଲା। ଗୋଡ଼ଠି ଯେତେବେଳେ ପଡ଼ିଲା, ମୁଁ ଜଷ୍ଟ ଉଠେଇଦେଲି। ଉଠେଇକି ତାକୁ ଦି ଚାରି ଚାପଡ଼ା ବେକରେ ଗାମୁଛା ପକେଇକିରି ଦି ଚାପଡ଼ା ମାରିଲି ତାକୁ।
ସିଧା ଦେଖୁନା, ମତେ ପକେଇଦବ ନା କଣ?
ତାପରେ ପୋଲିସଙ୍କୁ ଡାକୁଛି, ସେମାନେ କେହି ଶୁଣୁନାହାନ୍ତି। ଆଉ ସମସ୍ତଙ୍କୁ ଡାକୁଛି, କେହି ଶୁଣୁନାହାନ୍ତି। ତାପରେ ଯେତେବେଳେ ମୁଁ ଚେନ୍ଟା ନେଲି, ସେ ସେଠି ମୋ ମନରେ ଗୋଟେ ଦମ୍ଭ ଆସିଲା। ମୁଁ କହିଲି, ପ୍ରକୃତ ଠାକୁର ଅଛନ୍ତି, ହେ ଭଗବାନ କାଳିଆ ସାଆନ୍ତ, ତୁ ଅଛୁ, ସବୁଥିରେ ରକ୍ଷା କରିବୁ ସମସ୍ତଙ୍କୁ, ହେ ପ୍ରଭୁ ଜୟ ଜଗନ୍ନାଥ କହିକିରି ସେଠୁ ବହୁତ ମନ ଦୁଃଖ କଲି। ଆଉ
ଆଚ୍ଛା, ଠାକୁରେ କ'ଣ କହିଥିଲେ ଲକ୍ଷେ ଟଙ୍କାର ଚେନ୍ ପକେଇଲେ ମୁଁ ଦର୍ଶନ ଦେବି?
ନାଇଁ ନାଇଁ, ସେମିତି କିଛି ନାହିଁ।
କେବେର କଥା ଇଏ? କେବେର କଥା?
ଆର ବର୍ଷ ପରା।
ଏଇ ଆର ବର୍ଷର, ଗଲା ବର୍ଷର। ହଁ, ତମର ଯା ବଢିଆ। ମହାପ୍ରଭୁ କହି ଯୁଆଡ଼େ ବାହାରିକି ଯିବେ ଭିଡ଼ ଭାଡ଼ି ଜାଗାକୁ ତାକୁ ଘରେ ଥୋଇଦେବେ।
କାଟି ଦେଇଛି ମୋର।
ତମ ଭାଗ୍ୟ ଭଲ, ଲୁଗା କଟି ତମ ବେକ କଟିନି।
ମୁଁ ସେଇ
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ଲକ୍ଷ୍ମୀପ୍ରିୟା ସାମନ୍ତରାୟ, କଟକରୁ ଆସିଛି। କଟକରୁ ଆସିଛି।
କଟକ। କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋ ଝିଅକୁ 2 ମାସ ତଳେ ସାପ କାମୁଡ଼ିଥିଲା, ଗଣେଶ ପୂଜା ହେଇଥିଲା। ମୁଁ କହିଲି ପ୍ରଭୁ ଜୟ ଜଗନ୍ନାଥ, କେମିତି କିଛି ନ ହେଇଥିବ। ଡକ୍ଟର କହିଲେ 2 ଘଣ୍ଟା ପରେ ଇଞ୍ଜେକ୍ସନ୍ ପାଇବେ, ଯଦି ବିଷ ଥିଲା ତେବେ ଆଡ଼ମିସନ୍ ହେବ। ଆମେ ଖାଲି ସବୁବେଳେ ଜୟ ଜଗନ୍ନାଥ। ଝିଅକୁ କହିଲି ତୁ ସବୁବେଳେ ଜୟ ଜଗନ୍ନାଥ କହ, କିଛି ହେବନି। ତାପରେ ପ୍ରଭୁ କହିଲେ ନାଇଁ, ତମ ବ୍ଲଡ଼ଟା ଠିକ୍ ଅଛି, ଆଉ ତମେ ଘରକୁ ଝିଅକୁ ନେଇଯାଅ। ମୋର ବହୁତ ସାରେ ଅନୁଭୂତି ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ମା?
ମିଲନ ମଞ୍ଜରୀ ନାୟକ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ, କାମାକ୍ଷାନଗର ଆସିଛି।
କାମାକ୍ଷାନଗର। କ'ଣ ରହିଛି ଅନୁଭୂତି ମା?
ମୋର ମାଆଙ୍କର ବହୁତ ସିରିୟସ୍ ମାନେ ଷ୍ଟୋନ୍ ହେଇଥିଲା। ତ କଟକରେ ଯେତେବେଳେ ଶକ୍ତି ନର୍ସିଂ ହୋମ୍ରେ ଅପରେସନ୍, 2022 ଘଟଣା, ସେପ୍ଟେମ୍ବର 19 ତାରିଖ, ଡକ୍ଟର କହିଲେ ଲାପ୍ରୋସ୍କୋପିରେ କରିବେ। ତାପରେ ଯେତେବେଳେ ଟେବୁଲ୍ ଉପରେ ଅପରେସନ୍ରେ କଣା କରିସାରିଥିଲେ ଲାପ୍ରୋସ୍କୋପି ପାଇଁ, ଆଉ ଷ୍ଟୋନ୍ଟା ପାଇଲେନି। ଷ୍ଟୋନ୍ ଯେତେବେଳେ ପାଇଲେନି, ତାପରେ ସେଠୁ ମୋ ଭାଇକି ଏମର୍ଜେନ୍ସିରେ ଡାକିଲେ। ଆମେ ଅପରେସନ୍ ବାହାରେ ଥାଉ ତ ଓଟି ବାହାରେ, ସେତେବେଳେ ଡାକିଲେ, ଯେତେବେଳେ କହିଲେ କି ଆଉ ମୁଁ ଏମିତି ଓପନ୍ ଟିକେ କରିବି, ଗୋଟେ ଆଙ୍ଗୁଠି ଲମ୍ବାର କାଟିବାକୁ ପଡ଼ିବ। ତେଣୁ ତାପରେ ସେଠୁ ମୋର ଭାଇ କହିଲା, ମୋତେ ପଚାରିଲା, ଆମେ ଭାଇ ଭଉଣୀ 2 ଜଣ ଥାଉ। ମୋ ଭାଇ କହିଲା, ନାନୀ କ'ଣ କରିବା? ସେଠୁ ତାପରେ ମୁଁ କହିଲି ବାପା କ'ଣ କରିବା, ତୁ ତୋ ଭାଇକି ଫୋନ୍ କର। ଆଉ ଗୋଟେ ଭାଇ କାମାକ୍ଷାନଗର ଥାଏ। ସେ ସେଠୁ କହିଲା, ନା ନାନୀ, ତୁ ବର୍ତ୍ତମାନ ଯାହା କହିବୁ ସେଇଆ ହିଁ କରିବା। ସେତେବେଳେ ମୁଁ କ'ଣ କଲି, ଭଗବାନଙ୍କୁ ହାତ ଟେକିଦେଲି, ପ୍ରଭୁ ଯାହା କରିବ ତମେ କରିବ, ଆଉ ମୋ ମାଆକୁ ଯଦି ରଖିବାର ଅଛି ତମେ ରଖିବ, ଯଦି ଭଲ କରିବାର ଅଛି ତମେ କରିବ। ଡକ୍ଟର ତାପରେ ସେଠୁ ଅପରେସନ୍ କଲେ। ଅପରେସନ୍ ସରିଲା ପରେ ତାକୁ ଆଇସିୟୁକୁ ନେଲେ। ଆଇସିୟୁରେ ଆମେ ସେଦିନ ଖାଲି ଯାହା ଦେଖିଲୁ, ତାର ସେନ୍ସ ନଥିଲା। ତାପରେ ଯେତେବେଳେ ଡକ୍ଟରଙ୍କୁ ପଚାରିଲା ଭାଇ ଯାଇକି ଯେ ସାର୍ ଆଉ ଅପରେସନ୍ ଠିକ୍ ହେଇଗଲା? ଡକ୍ଟର କହିଲେ ହଁ ହେଇଗଲା।
ସେଠୁ କହିଲେ, ସାର୍ ଓପନ୍ କଲେ ନା ନାଇଁ, ମୁଁ କରିନି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି, ଷ୍ଟୋନ୍ ତାର କ୍ଲିଅର ହେଇଗଲା। ଏଇଟା ଭଗବାନ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖି ମା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ହଁ, ଦେଖି ନା କୁହନ୍ତୁ,
ବିନୋଦିନୀ ମହାପାତ୍ର, କଟକ ଡିଷ୍ଟ୍ରିକ୍ଟ, ଆଠଗଡ଼।
କୋଉଠୁ ଆସିଛନ୍ତି, କ'ଣ ରହିଛି ଅନୁଭୂତି?
ସାର୍, 2-3 ବର୍ଷ ତଳେ ମୁଁ ଠାକୁରଙ୍କ ସାଙ୍ଗରେ ଦେଖା ହେଇଥିଲି, ତ ସେଇଟା ଟିକେ କହିବି ବୋଲି ମୁଁ ଏଇଟା ଇଏ କରୁଥିଲି। ସାର୍, ଗୁଣ୍ଡିଚା ଯାତ୍ରା ଦେଖିବାକୁ 2023 ମସିହାରେ ମୁଁ ବାହାରିକି ଆଇଲି। ମୁଁ ସ୍ୱାମୀ ସ୍ତ୍ରୀ ଆସିଲୁ, ପିଲାମାନଙ୍କୁ ଡାକିଲୁ, ସିଏ କହିଲେ ଆମର ଡ୍ୟୁଟି ଅଛି, ଆମେ ଯାଇପାରିବୁନୁ। ମୁଁ କହିଲି ମୋତେ 2 3ଟା ଫୋନ୍ ନମ୍ବର ଲେଖିକି ଦେଇଦେ, ବାପାଙ୍କ ପାଖରେ ତ ଗୋଟେ ଫୋନ୍ ଅଛି, ଆଉ କାଳେ ମୁଁ କୁଆଡ଼େ ହଜିଯିବି, ମୁଁ କାଳେ କୁଆଡ଼େ ହଜିଯିବି, ସେଥିପାଇଁ ମୋତେ ଗୋଟେ ଫୋନ୍ ନମ୍ବର ଦେଇଥା।
କହି ଚାଲ, କହି ଚାଲ, ଗୁନ୍ଥା
ମୋତେ କହିକି ଏଠୁ ଆସିଲୁ। ବାଟରେ ମନେ ମନେ ହେଲି, ପ୍ରଭୁ କେମିତି ମୋତେ ଟିକେ କିଏ ସାଙ୍ଗ ଦେଖ ଭେଟ ହେଇଯାଆନ୍ତିନି, ଏମିତି କହିକି ଆସିବା ଭିତରେ ମୁଁ ଯେତେବେଳେ ଟ୍ରେନରେ ଯେତେବେଳେ ଚଢ଼ିଲି, ଚଢ଼ିଲା ପରେ ଆମେ 2 3ଟା ବଗି ଗଲା ପରେ ଜଣେ ଲୋକ ବସିଥିଲେ, ସେ ଡାକିକି ଆମକୁ ବସେଇଲେ। ବସେଇକି ଏଠୁ ଜାଗା ଦେଲେ, ସିଟ୍ ଦେଲେ। ସିଏ ବହୁତ ଭିଡ଼ ହେଇଥାଏ, ସିଟ୍ ଦେଲେ। ଏଠୁ କହିଲେ କେଉଁଠୁ ଆସିଛ? ଆମେ କହିଲୁ ଆଠଗଡ଼ରୁ ଆସିଛୁ। ମୁଁ କହିଲି ଆପଣ କେଉଁଠୁ ଆସିଛନ୍ତି? ମୁଁ ଯାଜପୁରରୁ ଆଇଛି।
ଆସିଲେ, ରଥ ଦେଖିଲେ ତ?
ସାର୍, ରଥ ଦେଖି ହଁ, ସେଠୁ ଦେଖେ ମାନେ ଏମିତି ସିଏ ମାନେ ଏମିତି ବୁଲେଇଲେ ବୁଲେଇଲେ, ମାନେ ଆମେ କେଉଁଠି କେହି ହଜିନୁ, କେଉଁଠି ଖାଇଲୁ, କେଉଁଠି ପିଇଲୁ, ମାନେ ସବୁ ପ୍ରକାର ଦାୟିତ୍ୱ ସେ ନେଲେ।
ରଥ ପାଖକୁ ଆସିଲେ ଆଗ କୁହନ୍ତୁ ଶୀଘ୍ର। ହଁ, କହି ଚାଲ।
ଲାଷ୍ଟରେ ଯେତେବେଳେ ଆମେ ଟିକେଟ୍ କରିବାକୁ ଗଲୁ ଟ୍ରେନରେ, ଟିକେଟ୍ କରିସାରିକି ଯେତେବେଳେ ମୁଁ ପଛକୁ ଅନେଇଲି, ମୁଁ କହିଲି ତାଙ୍କ ଟିକେଟ୍ କ'ଣ କଲ କି ନାହିଁ, ପଛକୁ ଗଲା ବେଳକୁ ସେ ନାହାନ୍ତି ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା, ଯାଅ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି କିଏ ଆସିଛନ୍ତି? ଦେଖି ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଦେଖି, ହଁ, ସିଧା। ଜୟ ଜଗନ୍ନାଥ। ନା କହିଲେ?
ଆଜ୍ଞା, ମୋ ନାଁ ମଧୁସ୍ମିତା ପାତ୍ର, ମୁଁ ପିପିଲିରୁ ହରିପୁରରୁ ଆସିଛି।
ପିପିଲି ହରିପୁର। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ ଏଇ ହେଲାଣି ମାସେ ଖଣ୍ଡେ ତଳେ ଆସିଥିଲି। ଠାକୁରଙ୍କ ପାଖରୁ ନେଇକି ଗଲି ମହାପ୍ରସାଦ। ବହୁତ ଇଚ୍ଛା ଥିଲା, ସବୁବେଳେ ଶୁଣେ ବୈଶାଖ ମାସରେ ଜଳଦାନ କଲେ ପୁଣ୍ୟ। ମୁଁ କହିଲି ପ୍ରଭୁ, ମୁଁ ନେଇକି ଯିବି, ଅଭଡ଼ା ମାର୍ଦ ନେଉଛି, ଟିକେ ସମସ୍ତଙ୍କୁ ଟଙ୍କ ତୋରାଣି କରି ବାଣ୍ଟିବି। ଆଜି ଅନେଇଲି, କାଲି ଅନେଇଲି, କେଉଁଦିନ 2 ଦିନ ହେଲା ସବୁବେଳେ ଭାବିଲି, କିନ୍ତୁ କେହି ବାଣ୍ଟି ପାରିଲିନି। କିନ୍ତୁ ମହାପ୍ରଭୁକୁ ଏମିତି ଦିନେ ମୁଁ ଠାକୁର ଆସିକି ଟଙ୍କ ତୋରାଣି କରିକି ରେଡ଼ି କରିଛି। ସେଦିନ ଆମ ଗାଁରେ ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଗଲା। ଯେମିତି ସଂକୀର୍ତ୍ତନ ମଣ୍ଡଳୀ ଗଲା, ମୁଁ ସେଠୁ ଆମ ରୁମ୍ରେ ବସିଥିଲି। ଯେମିତି ସଂକୀର୍ତ୍ତନ ମଣ୍ଡଳୀ ଶୁଣିଲି, ସେଠୁ ସାଙ୍ଗେ ସାଙ୍ଗେ ଆମ ଦାଣ୍ଡକୁ ଦୌଡ଼ିବାକୁ ସଂକୀର୍ତ୍ତନ ମଣ୍ଡଳୀ ସେ ହାଣ୍ଡି ନେଇ ତୋଳି ସମସ୍ତେ ପୁରା ଆନନ୍ଦ ମନରେ ତାକୁ ପିଇଲେ। ମୁଁ ସେଠୁ ଭାବିଲି, ମୁଁ କହିଲି କ'ଣ ମହାପ୍ରଭୁ ନାହାନ୍ତି? ପ୍ରଭୁ ତ ସବୁ ଶୁଣୁଛନ୍ତି, ପୁରା ଟିକେ ଅନ୍ତର ଭିତରେ ସବୁ ଟିକେ ନେଇ। କିନ୍ତୁ ଆଜ୍ଞା, ଗୋଟେ ସତ କଥା ଆଜି ପୁରା କ୍ୟାମେରା ଆଗରେ କହିବି, ମୁଁ ନୁହଁ, ଆପଣମାନଙ୍କୁ ଦେଖିଲେ ମୋର ଭାରି ଈର୍ଷା ହୁଏ। ମୁଁ ସବୁବେଳେ ଭାବେ, ପ୍ରଭୁ ମୁଁ ତାଙ୍କ ଭଳିଆ ହେଇଥାନ୍ତି କି ସବୁବେଳେ ତମ କଥା ଗପୁଥାନ୍ତି, ତମ କଥା ଶୁଣୁଥାନ୍ତି, ତମ ବିଷୟରେ ଆଲୋଚନା କରୁଥାନ୍ତି। କିନ୍ତୁ
ଗୋଟେ କାମ କରୁନ, ଏବେ ଧରି ଗପ କି ମନା କରୁଛି, ମୁଁ ଯାଉଛି, ଆଉ ଟିକେ ପରେ ଆସିବି, ଗପ।
ମୁଁ ସବୁବେଳେ ମୋର ଆପଣ ଖରାପ ଭାବନ୍ତୁ ପଛେ, ମୁଁ ସେ
ଖରାପ କାହିଁ ଭାବିବି, ଭଲ କଥା। ଆଉ ଏଥିରେ ଖରାପ? ଆରେ ଭିଲିଆନ ଠିଆ ହେଲେ ଯଦି ଲୋକ ତାକୁ ଗାଳି ନ ଦେବେ, ତାହେଲେ ସେ ତାର ଭିଲିଆନସିପ୍ କରିବାର ମୂଲ୍ୟ କ'ଣ ଅଛି? ହଁ,
ମୁଁ ଭାବେ ପ୍ରଭୁ ତାଙ୍କୁ କି ସେ କି କୋଉ କି ପୁଣ୍ୟ କରିଛନ୍ତି, ତାଙ୍କୁ ସେ ଜାଗାରେ ରଖିଛନ୍ତି।
ସେମିତି କିଛି ନାହିଁ ମା। ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ନାଇଁ କି? କ'ଣ ବାର୍ତ୍ତା ଦବ ସମସ୍ତ?
ବାର୍ତ୍ତା କ'ଣ, ସମସ୍ତେ ତାଙ୍କୁ ଭାବନ୍ତୁ, ସେ ବହୁତ ଭାବର ଠାକୁର, ସମସ୍ତଙ୍କ ଭାବନାରେ ସେ ଅଛନ୍ତି। ଖାଲି ଆମେ ତ ଟିକେ ଟିକେ ଖୋଜିଲେ ହେଇଗଲା, ଟିକେ କେବଳ ସିଏ ଟିକେ ଖୋଜିଲେ ସେ ସମ୍ପୂର୍ଣ୍ଣ ଆମ ଭିତରେ ଅଛନ୍ତି।
କିଏ ଖୋଜିଲେ?
ଖାଲି ଆମେ ଟିକେ ଆସି ଏମିତି ଆଡ଼ ଆଡ଼ରେ ଚାହୁଁଛନ୍ତି, ଆମେ ଟିକେ ଯଦି ଚାହିଁଦେବ। ଆଉ କିନ୍ତୁ ଗୋଟେ କଥା କହିବି, ସେ ଭାରି ଛଳିଆ, ବହୁତ ନାଟ ଲଗାଉଛନ୍ତି, ଏତେ ନାଟ ତାଙ୍କର, ମାନେ କୁହନି, କେତେବେଳେ ଦେଉଛନ୍ତି କେତେବେଳେ ନେଇଯାଉଛନ୍ତି, ସେ କି ଭାବରେ ବୁଡ଼େଇଛନ୍ତି ପ୍ରଭୁ, ମୁଁ ସବୁ ଭୁଲି ଯାଆନ୍ତି, ସବୁ ତାଙ୍କରି ମାୟାରେ ଖାଲି ଚାଲିଛି।
ବହୁତ ବହୁତ ଧନ୍ୟବାଦ। ତାଙ୍କ ମାୟା ଏମିତି ଲାଗିଥାଉ, ମାୟାଧରଙ୍କ ମାୟାରେ ଚାଲୁଥାଅ। ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସାର୍ ଟିକେ ଭୁଲି ଯାଆନ୍ତୁ। ନା କୁହନ୍ତୁ।
ମୋ ନାଁ ନିରଞ୍ଜନ ମିଶ୍ର, ମୋ ଘର ବାଟମଙ୍ଗଳା। ମୋର ବହୁତ ଅନୁଭୂତି ଅଛି, ତଥାପି ଗୋଟିଏ ଅନୁଭୂତି।
ବାଟମଙ୍ଗଳା ପୁରୀ, ମା ବାଟମଙ୍ଗଳାଙ୍କ ପାଖରେ ଆପଣମାନେ ଯେଉଁଠି ସିଧା ପ୍ରସାରଣ ବାଟମଙ୍ଗଳା ପ୍ରାତଃ ସମୟରେ ଦେଖୁଛନ୍ତି। ଆଜ୍ଞା ହଁ, କୁହନ୍ତୁ।
ଆଜ୍ଞା, ବୋଉ ସାଙ୍ଗରେ ପିଲାଦିନେ ଆମ ଘର ଏଠୁ 15 କିଲୋମିଟର, ବୋଉ ସାଙ୍ଗରେ ଚାଲିକିରି ଆମେ ଆସୁ ପୁରୀ ଦର୍ଶନ ପାଇଁ ପ୍ରତି ଏକାଦଶୀରେ। ତାପରେ ମୁଁ ଆଜ୍ଞା ସେମି ମିଲିଟାରୀରେ ଚାକିରି କରି ପଳେଇଲି। ମୁଁ ଆଜ୍ଞା ସେ ଆନ୍ଧ୍ରାର ଗୋଟେ ଜାଗାରେ ନକ୍ସଲାଇଟ୍ ଡ୍ୟୁଟିରେ ଥିଲି। ମୋର ଘରେ ଅସୁବିଧା ଥିବାରୁ ମୁଁ 15 ଦିନ ଛୁଟି ଆସିଥିଲି ଏକୁଟିଆ। ସେତେବେଳେ ଚୁଙ୍ଗା ବୟସ, ମୁଁ କହୁଛି ଆଜ୍ଞା 82 ମସିହା କଥା, 1982। ତ ମୁଁ ଯେତେବେଳେ ଫେରିଲି ଛୁଟିରୁ ଏକୁଟିଆ ଫେରିଲି, ସେ ମଞ୍ଜୁଷା ବୋଲି ଗୋଟେ ଜାଗା ଅଛି, ସେଠୁ ଆଜ୍ଞା 18 କିଲୋମିଟର ଚାଲିକି ସେ ନକ୍ସଲାଇଟ୍ ପୋଷ୍ଟକୁ ଯିବାକୁ ପଡ଼ିବ। ସେତେବେଳେ ପିଲା ବୟସ, ବର୍ଷା ଝିପଝିପ ହେଉଛି, ମୁଁ ଗୋଟେ ଛତା ଧରିକିରି ଚାଲି ଚାଲି ଯାଉଛି। ବୋଉ ସବୁବେଳେ ମୋତେ କହିଥାଏ, କିଛି ଅସୁବିଧା କେଉଁଠି ହେଲେ ତୁ ଜଗନ୍ନାଥଙ୍କୁ ସ୍ମରଣ କରିବୁ। ଏ ଚାକିରି କରିବା ପରେ ମୁଁ ଆଉ ସେସବୁ ଭୁଲି ଯାଇଥିଲି ଆଜ୍ଞା। ବାଟରେ ଯାଉଛି, ପାହାଡ଼ ଏରିଆ, ପଗଦଣ୍ଡି ରାସ୍ତା, ବହୁତ ସାଇଡ଼୍ରେ ମଇଁଷି ସବୁ ଚରୁଛନ୍ତି ଆଜ୍ଞା। ମୁଁ ପିଲା ବୟସ ତ, ଗୋଟେ ମଇଁଷି କ'ଣ କଲି, ଛତା ଫଡ଼ଫଡ଼ କଲି। ଛତା ଫଡ଼ଫଡ଼ କଲି ଯେମିତି, ସିଏ ଆଜ୍ଞା ଗଁ ଗାଁ ହେଇକିରି ପ୍ରାୟ 10-30 ହବ ମଇଁଷି ମୋତେ ଘେରି ଗୋଡ଼େଇଲେ। ଆଉ ଗୋଡ଼େଇଲେ ଯେମିତି, ମୁଁ ଆଜ୍ଞା ଅନୁନୋପା ହେଇକି ଛତାଟାକୁ ଫୋପାଡ଼ି ଦେଇକିରି ସେ କାଜୁ ବଣ ଥିଲା, କାଜୁ ବଣର ଡେଇଁକିରି ଗୋଟେ କାଜୁ ଡାଳକୁ ଧରିକିରି ସେଥିରେ ଓହଳି ପଡ଼ିଲି। ସିଏ ମୋ ମାନେ ମୁଁ ଓହଳିଛି, ମୋ ଗାଣ୍ଡି ତଳେ 20-25 ମଇଁଷି ଗଁ ଗାଁ ହେଇ ହଗି ମୁତି ପୁରା ଆଉ ଅବସ୍ଥା କରୁଛନ୍ତି। ଆଉ ରାଗିଗଲେ।
ମଇଁଷି ଗୁଡ଼ା ରାଗିଗଲେ ପୁରା।
ଆଉ ସେ ଲୋକମାନେ ଡଙ୍ଗରେ ସବୁ କାମ କରୁଥିଲେ, ସେ କହିଲେ କାହିଁକି ମଇଁଷିଆ କେମିତି ହେଉଛନ୍ତି, ବଣଜନ୍ତୁ ଦେଖିଲେ ଏକାଠି ହେଇଯିବେ ସବୁ। ସେମାନେ ସବୁ ଆସିଲେ। ଆସିକି ଦେଖିଲା ବେଳକୁ ମୁଁ ଗଛରେ ଓହଳିଛି, ଆଉ ମୋ ପିଠିକି ଲାଗୁଛି ମଇଁଷିର ଥମଣି, କିନ୍ତୁ ସେ କିଛି କରିପାରୁନାହାନ୍ତି ମୋତେ। ତାପରେ ସେ ସେଠୁ ପାଖକୁ ଆସି ମଇଁଷି ଘଉଡ଼େଇଲେ, ଘଉଡ଼େଇବା ମୋତେ ଓହ୍ଲେଇଲେ। ଓହ୍ଲେଇଲା ପରେ ମୋତେ କହିଲେ, ଆପଣ କିଏ, ସେ କାହିଁ ଏମିତି କଲେ, ମଇଁଷି କାହିଁ ଆପଣଙ୍କୁ ହଇରାଣ କଲେ? ମୁଁ କହିଲି ଆଜ୍ଞା ଏମିତି ଏମିତି, ଆଉ ମୁଁ ସେ ପୋଲିସ ବାଲା, ମୁଁ ସେ କ୍ୟାମ୍ପକୁ ଚାଲି ଚାଲି ଯାଉଥିଲି, ଏମିତି କରିଦେଲି। ଆଉ
ଆପଣ ଭାରି ଖବିସ ଥିଲେ ପିଲାବେଳେ ନାହିଁ?
ଜଙ୍ଗଲୀ ମଇଁଷି, ଆପଣ ତାଙ୍କୁ ଏମିତି ହଉଡ଼େଇବା କଥା କି? ଆଉ ହଇରାଣ ସେ କରିବେ?
ଓଡ଼ିଆ କଥା, ପୁଣି ଛତା ଧରିକି ତାଙ୍କ ପଛରେ। ହଁ, ଏମିତି ବେଳେ ବେଳେ ହୁଏ।
ସେମାନେ ସେଠୁ ମୋତେ ଗାଇଡ଼ କରି ଜାଣିଲେ ଯେମିତି କ୍ୟାମ୍ପ ବାଲା ବୋଲି, ସେମାନେ ଗାଇଡ଼ କରି ମୋତେ ଆଉ 5 କିଲୋମିଟର ରାସ୍ତା ଥିଲେ ନେଇ କ୍ୟାମ୍ପ।
କ'ଣ ବାର୍ତ୍ତା ଦେବେ?
ଆଜ୍ଞା? ବାର୍ତ୍ତା ଦେବି, ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଆଜ୍ଞା। ତାଙ୍କ ବିନା ସୃଷ୍ଟି ଅସମ୍ଭବ, ମଣିଷ ଜୀବନ ବି ଅସମ୍ଭବ। ତେଣୁ ମୋର ଏତିକି କହିବା କଥା, ସବୁବେଳେ ଜଗନ୍ନାଥଙ୍କୁ ନିଜର ଆରାଧନା ଭିତରେ ରଖନ୍ତୁ, ସାନ୍ଧ୍ୟ ଏବଂ ସକାଳ ପ୍ରଣାମ କରନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ। ସିଏ ହିଁ ଆପଣଙ୍କ ଜୀବନକୁ ସୁଖମୟ କରିଦେବେ, ସୁଧାରି ଦେବେ ଆପଣଙ୍କ ଜୀବନ। ସେ ହିଁ ଇଷ୍ଟ, ସେ ହିଁ ସବୁକିଛି।
ବାସ୍ତବରେ ଗୋଟେ କଥା, ମଇଁଷି ପଲରେ ଯଦି ବାଘ ବସିଯାଏ, ସେ ଚାରିଆଡ଼ୁ ଜଗିକି ଚାପିକି ମାରିଦେବେ। ଆଉ ସତରେ ଭାରି ଗୋଟେ ମହାପ୍ରଭୁଙ୍କ ଅପାର କରୁଣା, କିନ୍ତୁ ଦୟାରୁ ଆପଣ ସେଦିନ ପୁନର୍ଜନ୍ମ। ମଇଁଷି ପଲ ସେ କ'ଣ କରେ, ଚାପି ଚାପିକିରି ସେ ଡେଇଁବାକୁ ତ ଦେବେନି ବାଘକୁ, ଆଉ କେତେ କାମୁଡ଼ିବ କି, ତା ଖୋଜ ପକେଇଦେବେ। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ରାତି ପାଇଲେ ଆଜ୍ଞା 4:30ରୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ। ସଦାବେଳେ ମହାପ୍ରଭୁଙ୍କ ନାମ ନିଅନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଆଉ ସତ କଥା କୁହନ୍ତୁ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆନନ୍ଦ ମନରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ।